ସମସ୍ତଙ୍କର ଖାନା ପିନା ଆରମ୍ଭ ହେଲାନ।
ଶ୍ରିୟା, ଏ ଶ୍ରିୟା, କାଣା ହେଲା?
ସେମାନେ ବି ଖାଇକିରି ଫେର୍ କାଣା କାଣା ଟେଷ୍ଟ କରୁଛନ୍ ମାଂସ।
ଲୁଣ ଟିକେ ଦେ।
ସବୁ ଲାଗି ପଡ଼ିଲେ। ଏଇଟା ଟେଷ୍ଟ କେନ୍ତା?
କାକା କେନୁ?
ମସ୍ତ।
ଦେଇଥା ନା ଟିକେ ଦେ।
ଆଉ ସବୁଥିରୁ ଏକଦମ ବେଷ୍ଟ ଗୁଟେ ହେଇଛେ, ଯେନ୍ଟା କି ମୋର୍ ଜୁଏଁ ବନେଇଛନ୍। ଦେଖେଇ ଦଉଛେ। ଆଲୁ, ବାଇଗଣ, ପାତଲଘଣ୍ଟା ସବୁ ମୋର୍ ଜୁଏଁ ବସିକିରି ଚୁଲିରେ ପୁଡ଼ାଲେ। ଆଉ ଧନିଆ ପତର, କଞ୍ଚା ମିର୍ଚା, ଆହା ପାଗ।
ଶ୍ରିୟା, ତୋର ଜିଜୁକେ ଦେ, ମିର୍ଚା ଦେ।
ଓ ବେଟା।
ଦେଖିକି ମାଛ।
ହଁ, ମାଛ ନାଇଁ ଦେବାର ତେଲି ଏମାନଙ୍କୁ।
କାକା କେନୁ?
ନାଇଁ ନାଇଁ, ଆମକୁ ଦବାର ନାଇଁ ନ, ପୁଡ଼ି ଯିବା ବୋଲି।
ବଡ଼ା ପା ତମକୁ ଦେମି।
ହଁ, ଟିକେ ଦେଇଥା।
ନୁନ୍। ହଁ, ତମକୁ ନାନୀ ଏଥିରେ ମାଛ ଦେ।
ହୁଁ, ହଁ, ଏମାନଙ୍କୁ ମାଛ ଦେଇଦେ।
ଆଉ ସେ ଯେନ୍ କାଦ ବାହାର ଗଲୁ କି ନି, ଯେନ୍ ଆଗଲପୁର ଗଲୁ କାଦ
ତତେ ଡର ନାଇଁ ଲାଗିଲା ରେ, ଧରି ପକାଇଲୁ?
ଉଡ଼ି ନି ପାରୁଛି, ଉଡ଼ି ନି ପାରୁଛି।
ବାହାର ହେଁ, ବାଟା ଗଲା ବେଲେ କେଚରେ ଦେଲୁ ମୁଡ଼େକା।
ଏ ର ର ର, ମୁଇଁ ନାନୀ କି ମତେ ଦେଇଦେବୁ।
କଣା?
ତତେ ଡର ନାଇଁ
ହଁ, ଦିଦିଟା ଦେଖିଲ।
ପେଟି।
ଲିଜି କେ ଦେ।
ମୁଁ ଖାଇବି ଯେ ତୁମର ପଇସା ତ ନିଅ।
ନେ, ତୁଇ ନେ ତ।
ଦେଇଛି ଦେଇଛି ଦେଇଛି।
ଲିଜି ମାସିକେ ଦେ, ମାମାକେ ଦେ, ଦେ।
ଦିଅ ତ ପଇସା ଦିଅ।
ହଁ, ମତେ ମୁଣ୍ଡ ପିସେ ଦେ।
ତମକୁ ଦେବିନି।
ଆମେ ଖାଇଲେ ମାଗମି।
ଦେ ଇଏ ଦେ।
ଲିଜିକେ ଦେ।
ତତେ।
ଖାଲି ମୁଣ୍ଡ ଦେଇଛୁ ରେ ତୁ।
ଦଉନୁ।
ଇଆଡ଼କେ ସବେ ଦେଖ।
ତୁଇ ବସି ପଡ଼।
ଖାଇ ବସ ରେ।
ହେଲା, ଇଆଡ଼କେ ଦେଖ।
ଏ ବେଟା, ଖାଇ ବସ।
ଦିଦି। ଚି ଟେରି ଲେଖାନ୍ ହଉଛି।
ବହୁତ ଟେଷ୍ଟି ଅଛି।
ହାଏ। ଏ ସେଟା ନୁନ୍ ଦେ।
ଏନ୍ତା ଜାଗାରେ ଖାଇବାର ଗୋଟେ ଅଲଗା ମଜା। ଏଇଟା ଯଦି ଘର ଭିତରେ ରାନ୍ଧିଥିଲେ ଆମେ ଭଲ ନାଇଁ ଲାଗିଥିଲା କିନି କହ।
ଏ ଜଇଁ ନୁନ୍ ଟିକେ ଆନ ଗୋ।
ଫେର୍ ନୁନ୍ ଦରକାର ପଡ଼ବା, ମହା ମୁସ୍କିଲ ଜିନିଷ ମାନେ ତମେ ମାନେ କହେସ।
ମାଛରେ ମାଛରେ ଲୁଣ ଟିକେ।
ହଁ, ହେଟା ତ ବାପେ ବି କହୁଥିଲେ।
ଇଆଡ଼କେ ଦେଖ।
ମୋର ଫାଷ୍ଟ ସରିଲା, ଆଉ ବହୁତ ଖାଇ ଦେଇଛି।
ମୋର ଯେ ବହୁତ ହେଇଯାଇଛି ପୁରା।
ବସି ବସି ଖା।
ବସି ବସି ଖାଇବି।
ଏ ବାଜିଯିବା ହାତେ ତା।
ମାଡ଼ନି ହୁଏ।
ଡୁଡଲୁ।
ସେ ମୋଟା ଭାଙ୍ଗୁଥିଲା ବାଡି ନା ଦେଖୁଛି।
ବାଜିଲେ ହେଟା ଭଲ ଲାଗ୍ବା।
ବାଜିଯିବ।
ବାଜିଲେ ଭଲ ଲାଗ୍ବା।
ବାଜିଯିବ, ରକତ ବାହାରିଯିବା।
ପାଇକ ପିଲାମାନେ କିନି ମାଡ଼ ହଉଛି।
ଡୁଡଲୁ, ପିଟି ହେଇଯିବ, ତତେ ମନା କଲି ପରା।
ଥୋଇଦିଅ, ବାଡ଼ି ଥୋଇଦିଅ।
କେନ୍ ବାଡି ଆନବୁ ଭାଙ୍ଗବା? ବାଡି ଆନଲେ ଭାଙ୍ଗବା।
ବନ୍ଦ।
ମିର୍ଚା ଗଛ ମାନେ ସୁନ୍ଦର। ଆମ ଲିଜି ଘରର ମିଟୁ ଏଇ କଥାବାର୍ତ୍ତା କିଛି ନାଇଁ କହିବାର, ସୌକିରେ ଗୋଟେ ଆଣିକି ରଖିଛି ଆଉ କିଛି ସିନା ନାଇଁ କହିବାର।
କହେସି ମିଟୁ ଯାହାକେ ଦେଖିଲେ ନି କହେତା ତାର ଏକଲା।
ହେନେ
ମିଟୁ।
ଏଇଟା ନୂଆ ତିଆରି ଚାଲିଛେ ଘର ମାନେ, ପ୍ଲାଷ୍ଟର ସରିଯାଇଛେ, ଖାଲି ଟାଇଲ କାମଟା ବାକି ଅଛେ।
ହ୍ୟାଲୋ।
ଉପର ବି ଏନ୍ତା, ଉପରେ ଏବେ ଛାତ ପକାବେ, ତାରପରେ ଯାଇକି ଟାଇଲ ପକାବେ। ଆସିଲା ବେଲେ କେତେ ଖୁସି ଲାଗୁଥିଲା। 4:30 ହେଇଗଲାନ ଆଉ ଅଲରେଡ଼ି ଏଇଟା ଆମେ ବାହାରି ବସିଲୁନ ସମସ୍ତେ ଯିବାର ଲାଗି। କେତେ ଦିନ ଭାବିଥିଲୁ ଆସମୁ ଆସମୁ ବୋଲିକିରି ଆସି ନାଇଁ ପାରୁଥାଇ। ବାକି ଦିନ ଭର ମଜା ମସ୍ତିରେ କେନ୍ତେ କରି ସମୟ କଟିଗଲା ଜାଣି ବି ନାଇଁ ପାରିଲୁ। ତ ଠିକ୍ ଅଛେ, ଆମେ ତ ବାହାରିଲୁ। କାଣା କହେମି, ମୁଇଁ କିଛି କହିବି ନାଇଁ ପାରବାର୍ ବେଲେ ମତେ ଭଲ୍ ବି ନାଇଁ ଲାଗ୍ବା ଲିଜିକେ ଛାଡ଼ିକି ଯାଉଛେଁ ବୋଲିକିରି। ସିଏ ଆମର୍ ସାଙ୍ଗେ ଯାଉଛେ, ଲିଜିକେ କହିକି ଯାଇଛେଁ ମଝିରେ କେତେବେଳେ ଗୋଟେ ଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଇନୁ ରଖୁଛେଁ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ।
ବାଏ।
ହଁ, ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିଦେବେ, ଆଉ କେନ୍ ମାନେ ଯଦି ସବସ୍କ୍ରାଇବ୍ ବି କରିଦେବେ।
ସବସ୍କ୍ରାଇବ ବି କରିଦେବେ।
ଠିକ୍ ଅଛି, ବାଏ।
ବାବା।
ନାଇଁ ନାଇଁ ରେ ପୁଅ,
ଏଇଟା ମୋର ଭାଇ ଗୋଟେ ବି ଠିଆ ହେଇଛନ୍ ନା ହୋ।
ମୁଁ ବାହାର କରୁଛି।
ଅଜା।
ତମର ଘର ବାଟକେ ସେଥିରେ ବି ଯାଇଥିଲି ବାଟକେ।
ଜୁହାର କରବ, ଏନ୍ତା କରବ ବୋଲ। ଜୁହାର କରବ, ଏନ୍ତା କରବ, ଏନ୍ତା କରି।
ଆମେ ନା ସମ୍ପୂର୍ଣ୍ଣ ଗୋଟେ ଅଲଗା
ଜୁଆର ଟଙ୍ଗିଆ ଉଚାଲା ଲେଖେନ୍।
ଆମର ଗୋଟେ ଅଲଗା ସବୁବେଳେ।
ଭାବ ଥିଲେ ସିନାରେ ଦିଆ ନିଆ। ଜୁହାର ଜୁହାର।
ଜୁହାର।
ବସି ସାରିଲେ ହେଇଯିବ ସେଟିଂ ଚିକେନ।
ହେଲା।
ରୁହ ରୁହ ରୁହ।
ଆଜ୍ଞା ବସ।
ହେଇଗଲା। କିଏ କାଣା ଛାଡ଼ିଲା ଦେଖ।
ହଁ।
ସମସ୍ତଙ୍କୁ ଜାଗା ହେଲା।
ଝରକା ଟିକେ ଖୁଲ, ଝରକା ହେଲା।
ହେଲା। ସମସ୍ତଙ୍କୁ ବାଏ।
ହଉ, ରହିଲି, ଚାଲିଲି, ବାଏ।
ଏ ମୋଟାମୋଟି ହେଇଥାଉ। ଆମେ ଏଥର ଏମଏଲଏ ଷ୍ଟାଣ୍ଡ କରିବୁ, ଆମ ଚିନ୍ତା ନାଇଁ କର। ପ୍ରଚାର ପାଇଁ ମୁଁ ଆସିବି।